ପରିବେଶ ମଞ୍ଜୁରୀ ନଥାଇ ସୁଦ୍ଧା କାହା ସାହସରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଖିରି ନିର୍ମାଣ? ରକ୍ଷକ ହୋଇ ଭକ୍ଷକ ସାଜିବା ନୀତିରେ ଏଠି ଗଣମାଧ୍ୟମର ଛତ୍ରଛାୟା ତଳେ ଚାଲିନାହିଁ ତ ଦବଙ୍ଗ? ଅଞ୍ଚଳକୁ ସୁରକ୍ଷା ଦେଉଥିବା ଲୁଣାକୁ ଗିଳିଦେବା ପାଇଁ ଏଠାରେ ଚାଲିଛି କି ମାଫିଆ ରାଜ?
ଚାଲିଛି ଏକର ଏକର ବେଆଇନ ଚିଙ୍ଗୁଡି ଘେରି ନିର୍ମାଣ। ଚିଙ୍ଗୁଡି ଘେରିର କେମିକାଲ ପାଣିରେ ନଷ୍ଟ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜନଗରବାସୀଙ୍କୁ ସୁରକ୍ଷା ଦେଉଥିବା ହେନ୍ତାଳ ବନ। ନା ରହିଛି ସରକାରୀ ଅନୁମତି, ନା ସରକାରୀ ବ୍ୟବସ୍ଥାକୁ କାହାର ଅଛି ଭ୍ରୂକ୍ଷେପ। ହଁ ଆଜ୍ଞା, କେନ୍ଦ୍ରାପଡା ଜିଲ୍ଲା ରାଜନଗର, ଯିଏକି ଲୁଣା ଜଙ୍ଗଲ ଓ ବନ୍ୟପ୍ରାଣୀମାନଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ ଅଟେ। ମାତ୍ର ଏଠାରେ ଜଙ୍ଗଲ ବିଭାଗର ଅପାରଗତା ଓ ମାଫିଆ ପ୍ରେମ ପାଇଁ ଏହା ଏବେ ସତ୍ତା ହରାଇବାକୁ ବସିଛି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଦେଖିଲେ ତ କିପରି ଦିବାଲୋକରେ ବେଫିକର ଭାବେ ଚାଲିଛି ଅବୈଧ ଚିଙ୍ଗୁଡି ଘେରି କାର୍ଯ୍ୟ। ସବୁଠାରୁ ବଡ଼ କଥା ହେଉଛି, ଜଣେ ଆଗଧାଡ଼ିର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକଙ୍କ ସହ ରହି ଭିଡିଓ ଉତ୍ତୋଳନ କରୁଥିବା ଯୁବକ ଏହି କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଯୁବକ ଜଣକ ଜଣେ ଉଦ୍ୟୋଗପତିଙ୍କ ଦ୍ୱାରା ରାଜନଗର ରେଞ୍ଜ ଅଧୀନ ପ୍ରହରାଜପୁର ଲୁଣା ଜଙ୍ଗଲ ନିକଟରେ ଏକର ଏକର ଜମିରେ ନିର୍ମାଣ କରିଛନ୍ତି ଘେରିଗୁଡ଼ିକ। ଏ ଦୃଶ୍ୟ ହେଉଛି ଗତକାଲି ଅପରାହ୍ନର। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟରତ ଦୁଇଟି ଜେସିବି ମେସିନ୍କୁ ଜବତ କରିଥିଲା। ଗୋଟିଏ ଜେସିବି ଡ୍ରାଇଭର ଘଟଣାସ୍ଥଳରୁ ଚାବି ଧରି ଦୌଡ଼ି ପଳାଇଥିବା ବେଳେ ଅନ୍ୟ ଏକ ଜେସିବି ଚାବିଟିକୁ ବନ ବିଭାଗ ଜବତ କରିଥିଲା।
ପରିଚୟ?
ମୁଁ ଦୋଳଗୋବିନ୍ଦ ନାୟକ, ଫରେଷ୍ଟ ଗାର୍ଡ଼।
ଏଠି ବେଆଇନ ଚିଙ୍ଗୁଡ଼ି ଘେରି ଚାଲିଛି, ବିନା ପରମିସନରେ ଚାଲିଛି। ବିନା ପରମିସନ ଜଙ୍ଗଲ ଯେଉଁ ଜଙ୍ଗଲ ଜମି ଅଛି, ସେ ମାଟି ପିନ୍ଧା ହେଇକି ଜଙ୍ଗଲ ଆଡ଼ୁ ମଡ଼ାଇ ଦିଆଯାଉଛି। ଆପଣ ଆସିକି ସ୍ପଟ୍ ଉପରେ ପହଞ୍ଚିଲେ। ପହଞ୍ଚିଲା ପରେ ଯେଉଁ ଜେସିବି ଦୁଇଟା ଆଉ ଟ୍ରାକ୍ଟର କାମ କରୁଥିଲେ, ସେ ଆପଣ ଦେଖିଲା ପରେ ଦୌଡ଼ିକି ପଳେଇଗଲେ। ଏଠି କ'ଣ ଚାଲି ବେଆଇନ କାମ ଚାଲିଛି ସାର୍?
ସେଇଟା ତ ଆମେ ଯେତେବେଳେ ଆସିକି ଏଇଟା ଦେଖିଲୁ ଯେ ଜେସିବି କାମ ହେଇଛି, କିନ୍ତୁ ଆମେ ପହଞ୍ଚିବା କ୍ଷଣି ସେମାନେ ଜେସିବି ଡ୍ରାଇଭର ଯିଏ, ସେ ତାଙ୍କ ଗାଡ଼ି ଛାଡ଼ିକି ଯାଇଛନ୍ତି।
ଏ ଘେରି କାମ ହେଉଛି ସାର୍ କାହାର? ଘେରି କାମ ହେଉଛି କାହାର ସାର୍?
ଆମେ ଜାଣିବାକୁ ପାଉଛୁ ସେ ହେଉଛନ୍ତି ପ୍ରଭାକର ବିଶ୍ୱାଳ।
ତାଙ୍କ ଘର କୋଉଠି ସାର୍?
ତାଙ୍କ ଘର ତ ପ୍ରାୟ ପ୍ରହରାଜପୁର ଘର। ତାଙ୍କୁ ବି ଆମେ ଫୋନ୍ କରିବା ପାଇଁ କହିଲୁ, ସେ କେଉଁ କାମରେ ତାଙ୍କର ବ୍ୟସ୍ତ ଅଛନ୍ତି।
ସରକାର ସାର୍, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଚିଙ୍ଗୁଡ଼ି ମାଫିଆ ମାନେ ଜଙ୍ଗଲକୁ ନଷ୍ଟ କରିବା ପାଇଁ ବସିଛନ୍ତି। ଏକ ତ କେମିକାଲ ପାଣି ଛାଡ଼ୁଛନ୍ତି ଜଙ୍ଗଲକୁ, ଦ୍ୱିତୀୟରେ ଜଙ୍ଗଲ ଜମିକୁ ମାଟି ପକେଇ ବାନ୍ଧିବାର ବ୍ୟସ୍ତ। କ'ଣ କହିବେ ସାର୍?
ହଁ, ଏଇଟା ତ ମାନେ ଛାଡ଼ିବା କଥା ନୁହଁ। ତାପରେ ହେଉଛି ଯାହା ଯେତିକି ତାଙ୍କର ଜାଗା ଅଛି, ତାଙ୍କର ଏକ୍ସଟେଣ୍ଡ କରିଯାଉଛନ୍ତି ଜଙ୍ଗଲ ଆଡ଼କୁ, ଜଙ୍ଗଲ ନଈ ପାଖାପାଖି ହେଇଯାଉଛି। ତେଣୁକରି ତାକୁ ଆମେ ବନ୍ଦ କରିବା ପାଇଁ ଏଠିକି ଆମେ ଆସିଥିଲୁ। ଯେତିକି ଜାଗା ପୁରା ମାଡ଼ି ଯାଉଛନ୍ତି, ସେଇଟା ବନ୍ଦ କରିବା ପାଇଁ।
ଯେଉଁ ଜେସିବି ଦ୍ୱାରା ଧରାଯାଇଛି, ତାଙ୍କୁ ଏବେ କ'ଣ କରାଯିବ? ଜେସିବି ଡ୍ରାଇଭର ନାହାନ୍ତି, ଡ୍ରାଇଭର ଲୁଚିକି
ତାଙ୍କୁ ସେଥିପାଇଁ ଆମେ ଆମ ହାୟର ଅଥରିଟିଙ୍କୁ ଜଣେଇଛୁ। ସେ ଆଜ୍ ପର୍ ଇନଷ୍ଟ୍ରକ୍ସନ୍ ସେ ଯାହା କହିବେ।
ହାୟର ଅଥରିଟି ସାର୍ କ'ଣ କହିଲେ?
ସେ ଆମର କହିଛୁ ସେ ସାର୍ଙ୍କୁ, ସେ ତାଙ୍କ ଡ୍ରାଇଭର ଯେଉଁ ଆସିଲା ପରେ ତାଙ୍କୁ କୁହାଯିବ।
ବର୍ତ୍ତମାନ ଯେଉଁ ମାଟି ପିନ୍ଧା ଯାଇଛି, ଜଙ୍ଗଲ ଜମିକୁ ମଡ଼ା ଯାଇକିନା ପୁରା ନଗ୍ନ ଚିତ୍ର, ତାକୁ ଏବେ ବର୍ତ୍ତମାନ କ'ଣ କରାଯିବ?
ନା, ତାକୁ ଯେମିତି ପୂର୍ବରୁ ଯେମିତି ଅବସ୍ଥା ଥିଲା, ସେଇ ଅବସ୍ଥାକୁ କରାଇବା ପାଇଁ ଆମେ ଇଏ କରିବୁ, ଆଗକୁ କରିବୁ।
ତେବେ ଲୁଣା ବନ୍ଧ ଉପରେ ରହିଥିବା ଜେସିବିଟିକୁ ମାଫିଆମାନେ ରାତି ଅଧରେ ଏକ ଟ୍ରକ୍ ଦ୍ୱାରା ଫେରାର କରିନେଇଥିବା ଜଣାପଡ଼ିଛି। ସେପଟେ ଦେଖନ୍ତୁ, ଏହି ଯୁବକ ଜଣକୁ ବନ ବିଭାଗ କର୍ମଚାରୀଙ୍କ ସହ କାହିଁକି କାର୍ଯ୍ୟ ବନ୍ଦ କରୁଛ ବୋଲି କହୁଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ ହେଉଛନ୍ତି ରାଘବେନ୍ଦ୍ର ମହାନ୍ତି, ଯିଏକି ଏକ ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ସହ ଭିଡିଓ ସୁଟିଂ କରିଥାନ୍ତି।
ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ବନମାଳୀ ବିଶ୍ୱାଳ।
ଆପଣ ଏଠି ଇଲିଗାଲି କାମ ଚାଲିଛି, ଲୁଣା ଯୋଉ ଲୁଣା ଘେରି, ମାନେ ଜଙ୍ଗଲ ଜମିକୁ ଯେତିକି ଆବଶ୍ୟକ ତାଠୁ ତା ହୁଡ଼ା ଫୁଡ଼ାକୁ ଜଙ୍ଗଲ ଜମିରେ ମାଟି ପକେଇ ତାକୁ ସବୁ
ସାର୍, ଆମର ଆହୁରି 5 ଏକର ଜାଗା ତା ଭିତରେ ସାର୍ ଅଛି।
ହେଲା।
ଜାଗା ଅଛି।
ଆଉ 5 ଏକର ଜାଗା ସାର୍, ମୁଁ ରେକର୍ଡ ଦେଖାଇଦେବି। 5 ଏକର ଜାଗା ଅଛି।
ବନ ବିଭାଗ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ଯଦି 5 ଏକର ଜମି ଅଛି, ବନ ବିଭାଗ ଆସଛନ୍ତି?
ହଁ, ଆସନ୍ତି। ସେ ଦେଖିବେ, ରେକର୍ଡ ଦେଖିବେ। 5 ଏକର ଜାଗା ସାର୍ ମୁଁ ଅଛି ସେପଟରେ, ବୁଝିପାରୁଛନ୍ତି? ବାଧ୍ୟ ହେଇକି ପିଲା ତ ରୋଜଗାର ନାହିଁ, କିଛି ନାହିଁ ସାର୍, ଖଣ୍ଡେ ଢିଅ ବାନ୍ଧିକି ଖଣ୍ଡେ ଫାର୍ମ କରିକି ଛେଳି ହଉ ମେଣ୍ଢା ହଉ ରଖିବା ପାଇଁ ବାଧ୍ୟତାମୂଳକ।
ଆପଣ ୱିଦାଉଟ୍ ପରମିସନ କେମିତି କାଟିଲେ?
ଆଜ୍ଞା।
ଆପଣ 5 ଏକର ଥାଇପାରେ, ବିନା ପରମିସନ ଆପଣ ଚିଙ୍ଗୁଡ଼ି ଘେରି କଲେ କେମିତି କଣ?
ବିନା ପରମିସନ ପାଇଛୁ ସାର୍।
ପରମିସନ ପାଇଛନ୍ତି?
ଆଜ୍ଞା।
କିଏ ଦେଇଛନ୍ତି?
ଆଜ୍ଞା, ଡିପାର୍ଟମେଣ୍ଟ ଦେଇଛନ୍ତି।
କୋଉ ଡିପାର୍ଟମେଣ୍ଟ?
ଡିପାର୍ଟମେଣ୍ଟ ସେ କ'ଣ ସେ ମୁଁ କହିପାରୁନା, ଗୋଟେ କାଣ୍ଡାଲ ନା କ'ଣ ସେ ସାର୍ ଆମର ଯେଉଁ ଇଏ କରୁଛନ୍ତି, କ'ଣ ଏଇ ଯେଉଁ ଚୁଙ୍ଗୁଡ଼ି ଘେରି ପାଇଁକି ଲାଇସେନ୍ସ କରୁଛନ୍ତି ସାର୍, ଆମେ ଲାଇସେନ୍ସ କରିଛୁ।
ଲାଇସେନ୍ସ?
ହଁ ଆଜ୍ଞା।
ଲାଇସେନ୍ସ ଥାଇପାରେ, ପରମିସନ ବନ ବିଭାଗ ପାଖରୁ ଆଣିଛନ୍ତି?
ହଁ। ବନ ବିଭାଗ ପରେ ଆମେ କହିଥିଲୁ, ସେ କହିଥିଲେ ଆସି ତମେ ଆସି ଆପଣ ଆସି ଦେଖା କରିବେ। ଆମେ ପୁଅ ଯାଇଛି କରୁଛି, ମୁଁ ସାର୍ କହିପାରିବି ନା।
ଆଉ କହିପାରିଲେ ପୁଣି କାମ କେମିତି ଚାଲିଲା?
କାମ ଆପଣ କହିଲେ ବନ୍ଦ କରିଦେଲୁ, ଆଉ କ'ଣ।
ମାନେ ବିନା ପରମିସନ କାମ କରୁଛନ୍ତି, କାମ ବନ ବିଭାଗ ଆସିଲେ କାମ ବନ୍ଦ, ତାପରେ ପୁଣି
ସାର୍ ଆପଣ ଶୁଣନ୍ତୁ, ଆରେ ଆପଣ ପୁଅ ସମାନ, ଆମେ ମୂର୍ଖ ଲୋକ, ଆପଣ କ'ଣ ଇଏ କ'ଣ କରୁଛନ୍ତି?
ଆପଣ ଯୋଉ ଫରେଷ୍ଟର ଅଫିସରଙ୍କୁ କହୁଛନ୍ତି ଯେ ଆପଣ ପଳେଇ ଯାଆନ୍ତୁ, ଆମେ
ନା, ପଳେଇ ଯିବା କଥା ନୁହଁ, ସେଇଟା ଠିକ ନୁହଁ। ଆପଣ ଯୋଉ କଥା କହୁଛନ୍ତି ଠିକ।
ଆମକୁ ଫଟୋ ଭିଡିଓ।
ନା, ସେଇଟା ନା, ସେଇଟା ଆପଣ ଯାହା କରୁଛନ୍ତି ଠିକ, ଆପଣ ଧର୍ମ ଆପଣ କରୁଛନ୍ତି। ମୁଁ କହିବା କଥା ଆମେ ବହୁତ ବୁଢ଼ା ଲୋକ, କେତେବେଳେ କ'ଣ କହୁଛନ୍ତି, ଖରା ହେଉଛି କି ସାର୍ ଆପଣ ଯାଆନ୍ତୁ କି ଯାହା କରନ୍ତୁ, ଆମେ ଦେଖା କରିବୁ, ଏଇଟା କଥା ନା।
ନାଇଁ, ଆପଣ ସିଧା ସିଧି ସାର୍ଙ୍କୁ କହୁଛନ୍ତି ଯେ ଆପଣ ପଳେଇ ଯାଆନ୍ତୁ।
କାହିଁକି ପଳେଇଯିବେ? ଆପଣଙ୍କ ଜାଗା, ଆପଣ କାହିଁକି ପଳେଇଯିବେ?
କହୁଥିଲେ ଗୋଟେ ପିଲା କିଏ ସେ ଆପଣଙ୍କ ଦାୟିତ୍ୱ ନେଇଛି, ସେ 7-8 ଘର ଲୋକଙ୍କର ସମସ୍ତଙ୍କର ସେ ଦାୟିତ୍ୱ ନେଇଛି ପିଲା।
ସେ ବୁଝାବୁଝି କରିବା ପାଇଁ କହୁଥିଲେ, କ'ଣ କଲେ ସାର୍ ମୁଁ କହିପାରିବି।
ସେ ପିଲା କିଏ?
ସେ ପିଲା ଘର ହେଉଛି ଏଠି।
କୋଉଠି ତାଙ୍କର କୋଉଠି?
ଆରେ ଭାଇ, ମୁଁ ବୁଢ଼ା ଲୋକ, ମୋ ମୁଣ୍ଡ କାମ କରୁନି ଜାଣିଲ।
କହୁଥିଲେ ଟିକେ ଆଗରୁ, ଆପଣ କହୁଥିଲେ।
ଖରାରେ। ସେ ଟିକେ ଆଗରୁ ଆପଣ
ଯୋଉ ପିଲାଟା ବୁଝୁଥିଲା ତାଙ୍କ ଘର କୋଉଠି କହୁଥିଲେ?
ମୁଁ ତାଙ୍କ ନାଁ ଜାଣିନା, ଗାଁ ଜାଣିନି, ଆପଣ ମାରିବେ ଯଦି ମାରନ୍ତୁ, ରଖନ୍ତୁ, ମୁଁ କହିପାରିବି ନା ସାର୍।
ଏଠାରେ ପ୍ରଶ୍ନ ଉଠେ, କଣ ଏଠାରେ ପରିବେଶ ସନ୍ତୁଳିତ କରିବାରେ ରହିନାହିଁ ତ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କର୍ମଚାରୀଙ୍କ ହାତ? ଯଦି ନା, ଘଟଣାକୁ ବିରୋଧ କରିବା ବଦଳରେ ଗଣମାଧ୍ୟମ ସହ କାମ କରୁଥିବା ଯୁବକ କାହିଁକି କରୁଛନ୍ତି ସାଲିସ? ତେବେ ଦେଖିବାକୁ ରହିଲା ଘଟଣା ବିଭାଗ ସମ୍ମୁଖରେ ରହିଥିବା ବେଳେ କିଭଳି ଗ୍ରହଣ କରୁଛି ପଦକ୍ଷେପ, ନା ଅସହାୟ ହୋଇ ଘଟଣାକୁ ଫାଇଲ ତଳେ ଚାପି ଦେବାକୁ ଅପଚେଷ୍ଟା କରୁଛି। କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।